ସାଧାରଣ ଜନତାଙ୍କ ପକେଟ ଉପରେ ପୁଣି ଥରେ ବଡ଼ ମହଙ୍ଗା ମାଡ଼। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ଅହେତୁକ ବୃଦ୍ଧି ଏବଂ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ସ୍ଥିତି ଦୁର୍ବଳ ହେବା କାରଣରୁ ଦେଶରେ ପେଟ୍ରୋଲ ଡିଜେଲ ଦର ପୁଣି ବଢ଼ିଛି। ସରକାରୀ କ୍ଷେତ୍ରର ତୈଳ ବିପଣନ କମ୍ପାନୀଗୁଡ଼ିକ ସୋମବାର ସକାଳୁ ଦେଶରେ ଇନ୍ଧନ ମୂଲ୍ୟରେ ବଡ଼ ଧରଣର ସଂଶୋଧନ କରିଛନ୍ତି। ଦେଶରେ ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 2.61 ଟଙ୍କା ବୃଦ୍ଧି ପାଇଥିବା ବେଳେ ଡିଜେଲ ମୂଲ୍ୟ ଲିଟର ପ୍ରତି 2.71 ଟଙ୍କା ମହଙ୍ଗା ହୋଇଛି। ଏହି ନୂତନ ଦର ଲାଗୁ ହେବା ପରେ ବିଭିନ୍ନ ସହରରେ ଗାଡ଼ି ଚାଳକଙ୍କ ଚିନ୍ତା ବଢ଼ିଛି। ଦୀର୍ଘ ଦିନର ନୀରବତା ଏବଂ ସ୍ଥିରତା ପରେ ଗତ ମେ 15 ତାରିଖରେ ପ୍ରଥମ କରି ତୈଳ ମୂଲ୍ୟରେ ବୃଦ୍ଧି ଘଟିଥିଲା। ସେବେଠାରୁ ମାତ୍ର 10 ଦିନ ମଧ୍ୟରେ ଏହାକୁ ମିଶାଇ ଚତୁର୍ଥ ଥର ପାଇଁ ପେଟ୍ରୋଲ ଡିଜେଲ ଦର ବଢ଼ିଲାଣି। 15 ମେରେ ପେଟ୍ରୋଲ ଡିଜେଲ ଦର ପ୍ରାୟ 3 ଟଙ୍କା ବୃଦ୍ଧି ପାଇଥିଲା। 19 ମେରେ ପେଟ୍ରୋଲ ଡିଜେଲ ମୂଲ୍ୟ ଲିଟର ପିଛା 90 ପଇସା ବୃଦ୍ଧି ପାଇଥିଲା। 23 ମେରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 87, ଡିଜେଲ ମୂଲ୍ୟ 91 ପଇସା ବୃଦ୍ଧି ପାଇଥିଲା। 25 ମେରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 2.61 ଟଙ୍କା ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 2.71 ଟଙ୍କା ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।